ଆଜି ମୁଁ ଚ୍ୟାଲେଞ୍ଜ ଦେଇକି ଜଣକୁ 4 ପିସ୍ ମାଛ ଭଜା ଖାଇ ଦେଇଛି, ସେଇଆ ହେଉଛି ଚ୍ୟାଲେଞ୍ଜ। ବଡ଼ ବଡ଼ ସିନେମା ମାନଙ୍କର କମ୍ପିଟିସନ୍ ହେଉଛି, ନିହାତି ଭାବରେ ମଜା, ନିହାତି ଭାବରେ ଆନନ୍ଦ ଏବଂ ଗୋଟେ ବଡ଼ କଥା ଏକ୍ସାଇଟମେଣ୍ଟ ରହିବ। ଦୁଇଟା ଯାକ ସିନେମା ଦେଖିବି, ଅନୁଭବ ଭାଇଙ୍କର ଆଉ ଅର୍ଦ୍ଧେନ୍ଦୁ ଭାଇଙ୍କର। ମୁଁ ଚ୍ୟାଲେଞ୍ଜ ଦେବି? ମୁଁ କାହାକୁ ଚ୍ୟାଲେଞ୍ଜ ଦେବି? ମୋର କାହା ପ୍ରତି କିଛି ଚ୍ୟାଲେଞ୍ଜ ନାହିଁ, ସବୁ ଭଲ ପାଇବା ଅଛି। ମୁଁ ଚ୍ୟାଲେଞ୍ଜ ଦେବା ଲୋକ ନୁହଁ।
ତ ସେଥିପାଇଁ ମୁଁ ବି ଏକ୍ସାଇଟେଡ୍ ମୁଭି ଦେଖିବା ପାଇଁ। ମୁଭି ଦେଖିବା ପରେ 100% ମୁଁ କହିବି କି ହଁ, ମୁଁ କେଉଁ ଜାଗାରେ ଯଦି ଫିଟ୍ ହେଇଥାନ୍ତି, କେଉଁ ଜାଗାରେ ଫିଟ୍ ହେଇଥାନ୍ତି, ମୁଁ ଫିଲ୍ମ ଦେଖିବା ପରେ କହିବି।
ସିନେମା ରିଲିଜ୍ ହେଉଥିଲା, ପ୍ରିମିୟରରେ ବି ଲୋକ କମ୍ ରହୁଥିଲେ। ଏବେ ତ ପ୍ରାୟ ପ୍ରତି ଶୋ ହାଉସଫୁଲ୍ ହେଉଛି। ତ ସେଇ ଧାରାରେ ଗୋଟେ ଗୋଟେ ବଡ଼ ବଡ଼ ସିନେମା ଆସୁଛି, କମ୍ପିଟେଟିଭ୍ କଲା ଭଳିଆ ସିନେମାଟେ ଆସୁଛି। ବଡ଼ ବଡ଼ ସିନେମା ମାନଙ୍କର କମ୍ପିଟିସନ୍ ହେଉଛି, ନିହାତି ଭାବରେ ମଜା, ନିହାତି ଭାବରେ ଆନନ୍ଦ ଏବଂ ଗୋଟେ ବଡ଼ କଥା ଏକ୍ସାଇଟମେଣ୍ଟ ରହିବ। ଦୁଇଟା ଯାକ ସିନେମା ଦେଖିବି, ଅନୁଭବ ଭାଇଙ୍କର ଆଉ ଅର୍ଦ୍ଧେନ୍ଦୁ ଭାଇଙ୍କର। ତ ଦୁଇଟା ଯାକ ସିନେମା ଆଶା କରେ ଭଲ ଲାଗିବ ଏବଂ ମୁଁ ଦେଖିନି ଏପର୍ଯ୍ୟନ୍ତ ସିନେମା, ଦେଖିଲା ପରେ ଜଣାପଡ଼ିବ କ'ଣ ହେଇଛି। କଳାକାର ହିସାବରେ ଏହା ମେସେଜ୍ ଦେବି, ଭଲ ସିନେମା, ଭଲ କାହାଣୀ, ଭଲ ହିରୋ ଆପଣମାନେ ହିଁ ତିଆରି କରିପାରିବେ। ଆପଣମାନେ ଦେଖିଲେ, ଆପଣମାନେ ଆଶୀର୍ବାଦ କଲେ ନିହାତି ଭାବରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ। ଯେମିତି ପୂର୍ବରୁ କିଛି ସିନେମାକୁ ଆପଣମାନେ ଆଶୀର୍ବାଦ କରିଛନ୍ତି, ସେମିତି ଏ ସିନେମାକୁ ଆଶୀର୍ବାଦ କରିବା ଦରକାର ନିହାତି ଭାବରେ। ମୁଁ ଚ୍ୟାଲେଞ୍ଜ ଦେବି? ମୁଁ କାହାକୁ ଚ୍ୟାଲେଞ୍ଜ ଦେବି? ମୋର କାହା ପ୍ରତି କିଛି ଚ୍ୟାଲେଞ୍ଜ ନାହିଁ, ସବୁ ଭଲ ପାଇବା ଅଛି। ମୁଁ ଚ୍ୟାଲେଞ୍ଜ ଦେବା ଲୋକ ନୁହଁ। ଆଜି ମୁଁ ଚ୍ୟାଲେଞ୍ଜ ଦେଇକି ଜଣକୁ 4 ପିସ୍ ମାଛ ଭଜା ଖାଇ ଦେଇଛି, ସେଇଆ ହେଉଛି ଚ୍ୟାଲେଞ୍ଜ। ମୁଁ ପସନ୍ଦ କରିବା ହିସାବରେ ଏ ତ ଗୋଟେ ବଡ଼ କ୍ରିଟିକାଲ କଥା। ଆପଣ ଯଦି କହିବେ ଜହ୍ନ ପସନ୍ଦ ନା ତାରା ପସନ୍ଦ, ଜହ୍ନ ପସନ୍ଦ ନା ସୂର୍ଯ୍ୟ ପସନ୍ଦ, ମୁଁ ତାହେଲେ କ'ଣ କହିବି? ଦୁଇ ଜଣ ଯାକ ପସନ୍ଦ, ଦୁଇ ଜଣ ଯାକ ମୋର ଫେଭରେଟ୍। ଆଉ ଅର୍ଦ୍ଧେନ୍ଦୁ ଭାଇ ଏବେ ଡେ ବାଇ ଡେ ଗ୍ରୋ କରି କରି ଚାଲିଛନ୍ତି। ଅନୁଭବ ଭାଇ ଆରମ୍ଭରୁ ମୁଁ ଦେଖୁଛି, ମୁଁ ଛୋଟବେଳୁ ଦେଖୁଛି, ମାନେ ମୁଁ ସ୍କୁଲରେ ପଢ଼ିଲା ବେଳରୁ ଅନୁଭବ ଭାଇଙ୍କ ସିନେମା ଦେଖି ଦେଖି ଆସୁଛି। ତ ଦୁଇ ଜଣ ଯାକ ନିଜ ନିଜ ଜାଗାରେ ହସ୍ତି, ତ ସେମାନେ ଦୁଇ ଜଣ ହିଁ ମୋର ଫେଭରେଟ୍, ନହେଲେ ସିନେମା ମିଳିବନି।
ଆଣ୍ଡ ଆଶା କରୁଛି ସେମ୍ ୱେରେ ଆମ ଇଣ୍ଡଷ୍ଟ୍ରି ଗଡ଼ୁ ଆଣ୍ଡ ଆଗାମୀ ବର୍ଷ ବି ଏମିତିଆ ବଡ଼ ବଡ଼ ବିରାଟ ବିରାଟ ଯେମିତି ଆମେ ଚ୍ୟାଲେଞ୍ଜ ନେଇକି ଆସିପାରୁ ଅଡ଼ିଏନ୍ସ ମାନଙ୍କ ପାଇଁ। ମୁଁ ତ ଭାଇଙ୍କୁ ଗୋଟେ ରିକ୍ୱେଷ୍ଟ ବି ପକେଇଛି କି ଭାଇ, ଏତେ ସୁନ୍ଦର ସୁନ୍ଦର ଫିଲ୍ମ ପ୍ରତିବର୍ଷ ନେଇକି ଆସୁଛନ୍ତି, ଆକ୍ସନ୍ ସିକ୍ୱେନ୍ସ। ମୁଁ ତ ଭାଇଙ୍କୁ କହିଛି, ଭାଇ, କେମିତି 2026ରେ ଏମିତି ଗୋଟେ ଷ୍ଟୋରି କରନ୍ତୁ ଆଗାମୀ ବର୍ଷରେ, ଯେମିତି ଆମେ ଇଚ୍ ଅଦରକୁ ଯେମିତି ସ୍କ୍ରିନ୍ ଗୋଟେ ଚ୍ୟାଲେଞ୍ଜ ଫେସ୍ ଅଫ୍ ଯେମିତି କରିପାରିବା। ତ ଭାଇ ବି ହସିଦେଲେ, ହସି ଗୋଟେ କହିଲେ କି ୟେସ୍, ଆମେ ଯୋଜନା କରିବା, 100% ଇଏ ଫିଲ୍ମର ସକ୍ସେସ୍ ପରେ will plan a big project for coming year and hopefully ସେଟା ସକ୍ସେସଫୁଲ୍ ହଉ, ସେ ଜିନିଷଟା ଇମ୍ପ୍ଲିମେଣ୍ଟ ହଉ। ଆଣ୍ଡ ଯେମିତି ଆପଣ କହିଲେ କି ମୁଁ କେଉଁ ଜାଗାରେ ନିଜକୁ ପକେଇ ପାରିବି ଏ ଫିଲ୍ମ ଭିତରେ, ସେଇଟା ତ ମୁଁ ଫିଲ୍ମ ଦେଖିଲେ ଜାଣିପାରିବି। ସେଥିପାଇଁ ମୁଁ ଫିଲ୍ମ ଦେଖିବାକୁ ଆସିଛି, ଭାଇଙ୍କୁ ସପୋର୍ଟ କରିବାକୁ ଆସିଛି। ମୋ ମନରେ ବି ଗୋଟେ ଏକ୍ସାଇଟମେଣ୍ଟ ଅଛି, because ମୋତେ ବି action oriented movie, action ଜନର ଫିଲ୍ମ ମୋତେ ବହୁତ ପସନ୍ଦ ଲାଗେ। ଯେମିତି ହଲିଉଡ଼ରେ ଯେମିତି ଆମେ ଦେଖିବା ଜନ୍ ୱିକ୍ ଗୋଟେ ଡିଫରେଣ୍ଟ ଲେଭେଲରେ ଆକ୍ସନ୍ କରନ୍ତି ସେ, ତ ଆମ ଇଣ୍ଡଷ୍ଟ୍ରି ବି ସ୍ଲୋଲି ଆଣ୍ଡ ଷ୍ଟେଡିଲି ସେ ଗ୍ରାଫକୁ ଯାଉଛି। ତ ସେଥିପାଇଁ ମୁଁ ବି ଏକ୍ସାଇଟେଡ୍ ମୁଭି ଦେଖିବା ପାଇଁ। ମୁଭି ଦେଖିବା ପରେ 100% ମୁଁ କହିବି କି ହଁ, ମୁଁ କେଉଁ ଜାଗାରେ ଯଦି ଫିଟ୍ ହେଇଥାନ୍ତି, କେଉଁ ଜାଗାରେ ଫିଟ୍ ହେଇଥାନ୍ତି, ମୁଁ ଫିଲ୍ମ ଦେଖିବା ପରେ କହିବି।
ଅଡିଏନ୍ସକୁ କ'ଣ କହିବାକୁ ଚାହିଁବେ କିମ୍ବା ଆପଣଙ୍କର ଫ୍ରେଣ୍ଡ ଜୋନ୍ ମାନଙ୍କୁ କ'ଣ କହିବେ କି ଚ୍ୟାଲେଞ୍ଜ ଦେଖିବା ପାଇଁ?
ମୋର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେମିତି ଆମ ନବକଳେବର ଟାଇମ୍ରେ ବି ଆମେ କହିଥିଲୁ କି ନିକଟସ୍ଥ ପ୍ରେକ୍ଷାଳୟକୁ ପ୍ରଥମେ ଆସନ୍ତୁ, because ଆପଣମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ରହୁଛି ଫିଲ୍ମକୁ ନେଇକି, ଆପଣମାନେ ଯେମିତି ଅଦର ଲାଙ୍ଗୁଏଜେସ୍ର ଫିଲ୍ମ ଦେଖି ଯେମିତି ଦେଖୁଛନ୍ତି ଆଣ୍ଡ ଖୁସି ହେଉଛନ୍ତି, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ଏବେ ସେ ପ୍ୟାଟର୍ନର ଫିଲ୍ମ ନେଇ ଆସିଲାଣି ଆପଣମାନଙ୍କ ପାଇଁ and slowly and steadily our graph move on ହେଉଛି। ତ ମୁଁ ଚାହିଁବି ସବୁ ଅଡ଼ିଏନ୍ସ ମାନେ ଆସନ୍ତୁ, ଫିଲ୍ମ ହଲ୍କୁ ପହଞ୍ଚନ୍ତୁ ଆଣ୍ଡ ଫିଲ୍ମଟାକୁ ସପୋର୍ଟ କରନ୍ତୁ, ଫିଲ୍ମକୁ ଦେଖନ୍ତୁ। 100% ଆପଣ ଏନ୍ଜୟ କରିବେ, because ଆଜିକା ଡେଟ୍ର ଫିଲ୍ମ ଏଇଟା ଆଣ୍ଡ ଗୋଟେ ବହୁତ ସୁନ୍ଦର କାହାଣୀକୁ ନେଇକି ଏମାନେ ଗଢ଼ିଛନ୍ତି, ସୁନ୍ଦର କାହାଣୀକୁ ଏମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି, ନେଇକି ଆସୁଛନ୍ତି ବଡ଼ ପର୍ଦ୍ଦାରେ along with big action sequence. And ଆମର ଭିଲନ୍ ବି ଆମର ଫ୍ରମ୍ ବଲିଉଡ଼ ଗୋଟେ ଦମଦାର ଭିଲନ୍ ଆସିଛନ୍ତି। ତାଙ୍କୁ ତ ଆମେ ବଡ଼ ବଡ଼ କ୍ୟାରେକ୍ଟରରେ ଦେଖିଛୁ, ପରଶୁରାମର କ୍ୟାରେକ୍ଟର ସହିତ ବହୁତ ଫେମସ୍ ହେଇଥିଲେ ଆମର ଯିଏ ଭିଲନ୍ କ୍ୟାରେକ୍ଟର କରିଛନ୍ତି ଏ ଫିଲ୍ମରେ। ତ ମୁଁ ଚାହିଁବି ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, 100% ଆପଣ ଏନ୍ଜୟ କରିବେ। ଆଣ୍ଡ ମୋର ଆଶା ଏହା ରହୁଛି କି ସମସ୍ତେ ସପୋର୍ଟ କରନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଯେମିତି ଆମ ଫିଲ୍ମ ଇଣ୍ଡଷ୍ଟ୍ରି, ଯେମିତି ଆପଣ ଦେଖିପାରୁଛନ୍ତି, ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ଆଜିକା ଡେଟ୍ରେ ନେଇ ବଲିଉଡ଼ର ଲେଭେଲରେ ପହଞ୍ଚିଲାଣି। ଆପଣମାନଙ୍କ ଅଡ଼ିଏନ୍ସ ମାନଙ୍କର ସପୋର୍ଟ ଦରକାର। ଆଉ ଆପଣମାନେ ଯଦି ସପୋର୍ଟ କରିବେ, ଫିଲ୍ମ ହଲ୍କୁ ଖଚାଖଚ ହାଉସଫୁଲ୍ ଯଦି କରିବେ, ଦେନ୍ ଆମେ ଆଗାମୀ ବର୍ଷରେ ଆହୁରି ବଡ଼ ବଡ଼ ଫିଲ୍ମ କରିବାକୁ ଆମର ସେ ଜୋସ୍ ଆସିବ। ତ ସେ ଆମର ସପୋର୍ଟ ଦରକାର ସବୁ ଅଡ଼ିଏନ୍ସର କି please come and support our Odia film industry, support our Odia movies. ଆଜି ତ ମୁଁ ଆସିକି ପହଞ୍ଚିଛି ଏସ୍ କମ୍ପ୍ଲେକ୍ସରେ ଚ୍ୟାଲେଞ୍ଜ ଦେଖିବାକୁ। ସେମିତି ସେମ୍ ୱେରେ ଆପଣମାନେ ବି book your tickets and come to cinema hall as soon as possible to the nearest theatre. And ବହୁତ ସୁନ୍ଦର ଫିଲ୍ମ ଆସିଲାଣି ଆମ ଓଡ଼ିଆ ଫିଲ୍ମରେ। Support all the film for our industry. Thank you very much. Jay Jagannath, Jay Jagannath.